ପ୍ରଥମ ପ୍ରେମର ଅଭୁଲା ସ୍ମୃତି। କେତେ ଦିନ ହେବ କେଜାଣି ଏମିତି ମନ ଖୋଲି କାନ୍ଦି ନଥିଲା ଛନ୍ଦା। ବହୁଦିନରୁ ମନ ତଳେ ଜମାଟ ବାନ୍ଧିଥିବା କୋହ ଲୁହ ହୋଇ ବୋହିଯାଉଥିଲା। ସେ କେବେଠୁ ଭୁଲି ଯାଉଥିଲା ଯେ ତାର ବି ଗୋଟିଏ ପ୍ରେମଭରା ରଙ୍ଗୀନ ଦୁନିଆ ଥିଲା, କିଛି ସ୍ୱପ୍ନ ଥିଲା। ଦିନ ଥିଲା ପରେଶ ବ୍ୟତୀତ ତାକୁ କିଛି ଦେଖାଯାଉନଥିଲା। ତାର ସେଇ ସୁଖର ଦିନଗୁଡ଼ାକ ଉପରେ କାହାର ନଜର ଲାଗିଗଲା ଯେମିତି। ଆଗକୁ ବଢ଼ିଯାଇଥିବା କାହାଣୀର ଖିଅଟା ଅଡ଼ୁଆ ହୋଇ ଶେଷରେ ଛିଡ଼ିଗଲା। ବାଟ ଭାଙ୍ଗି ଚାଲିଗଲେ ବିପରୀତ ରାସ୍ତାରେ ସେମାନେ ସେଦିନ। ପ୍ରତିଶ୍ରୁତି ସବୁ ଅଦିନିଆ ବର୍ଷା ପାଣିରେ ଧୋଇଗଲା। ପୁଣି ଅଚାନକ ଏତେ ବର୍ଷ ପରେ ଏମିତି ଦେଖା ହୋଇଯିବ ପରେଶଙ୍କ ସହିତ ଆଶା କରିନଥିଲା ଛନ୍ଦା। ତା ଚାମ୍ବରରେ ବସି କିଛି କାମ କରୁଥିଲା ବେଳେ କବାଟ ଠକ୍ ଠକ୍ ହେଲା। ସେ ହଁ ଆସନ୍ତୁ କହି ପୁଣି ତା କାମରେ ଲାଗିଗଲା। ଭିତରକୁ ପଶି ଆସି ନମସ୍କାର କଲେ ଭଦ୍ରବ୍ୟକ୍ତି ଓ ତାଙ୍କ ସହିତ ସେ ଝିଅଟି। ଅଳ୍ପ ମୁହଁ ଉଠେଇ ପ୍ରତି ନମସ୍କାର କରି ବସିବାକୁ କହିଲା ଛନ୍ଦା। ସେହି ସମୟରେ ତାର ଆଖି ଭଦ୍ରବ୍ୟକ୍ତିଙ୍କ ସହିତ ମିଶିଗଲା। ଭଦ୍ରବ୍ୟକ୍ତି ଜଣକ ଖୁସିରେ କହି ପକେଇଲେ, ଆରେ ଛନ୍ଦା, ତମେ ଏଇଠି ଜବ୍ କରିଛ? ଏତେ ବର୍ଷ ପରେ ପୁଣି ଥରେ ତମ ସହିତ ଦେଖା ହେଉଛି, ମୁଁ ବିଶ୍ୱାସ କରିପାରୁନି। ନ ଚିହ୍ନିଲା ପରି ଛନ୍ଦା ଉତ୍ତର ଦେଲା, କ୍ଷମା କରିବେ, ମୁଁ ଆପଣଙ୍କୁ ଜାଣିପାରୁନି। କେଉଁଠି ଦେଖା ହେଇଥିବ କି କ'ଣ, ମୁଁ କିନ୍ତୁ ମନ ପକେଇ ପାରୁନି। ସତରେ କ'ଣ ସେ ପରେଶଙ୍କୁ ଚିହ୍ନି ପାରିନି? ଚିହ୍ନିବା ଓ ନ ଚିହ୍ନିବାରେ କ'ଣ ଫରକ ପଡ଼େ ଯେ? ଜାଣି ଜାଣି ନ ଚିହ୍ନିବା ଅଭିନୟ କଲା ଛନ୍ଦା। ମିଛ କହିଦେଲା ମୁହଁ ତଳକୁ କରି। ନ କହିବ କେମିତି? ପରେଶଙ୍କ ସହିତ ଝିଅଟେ ଆସିଛି, ତାଙ୍କ ନିଜ ଝିଅ ହୋଇଥିବ ପ୍ରାୟ ବୋଲି ଅନୁମାନ କଲା ସିଏ। ଝିଅଟା କ'ଣ ଭାବିବ ଯେ? ନିଜର ଦୁର୍ବଳ ଅତୀତକୁ ଆଉ ସହଜରେ ଧରା ପକେଇ ଦେବାକୁ ଚାହୁଁନଥିଲା ସେ। ଚୁପଚାପ ବସିଥିବା ଝିଅଟି ତା ବାପାକୁ ଚିମୁଟି ଦେଇ ସତର୍କ କରି କହିଲା, ବାପା ପ୍ଲିଜ୍। ଇଶାରାରେ ଚୁପ୍ ରହିବାକୁ କହିଲା। ଝିଅଟି ତା ନିଜ କଥା ଆରମ୍ଭ କଲା ଛନ୍ଦା ସହିତ। ମ୍ୟାମ୍, ମୋର ଉଚ୍ଚଶିକ୍ଷା ପାଇଁ ଆବଶ୍ୟକ ଲୋନ୍ ମୁଁ ବ୍ୟାଙ୍କରୁ ନେବାକୁ ଚାହୁଁଛି। କେମିତି କରିହେବ ଓ ତା ପାଇଁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ, ସେସବୁ ବିସ୍ତୃତ ଭାବେ ଜାଣିବାକୁ ଚାହୁଁଥିଲି। ଆପଣ ମୋତେ ଟିକେ ସାହାଯ୍ୟ କରନ୍ତୁ। ଝିଅଟିର କଥାବାର୍ତ୍ତାରେ ସରଳିଆ ଆପଣାପଣର ଭାବ ଅନୁଭବ କରୁଥିଲା ଛନ୍ଦା। ଆସ୍ତେ ଝିଅର ମୁହଁ ଆଡ଼େ ଚାହିଁ ପୁଣି ଅନ୍ୟମନସ୍କ ହୋଇଗଲା ଛନ୍ଦା। ପରେଶଙ୍କ ଝିଅ ଏତେ ବଡ଼ ହୋଇଗଲାଣି, ସ୍ମାର୍ଟ ଓ ସୁନ୍ଦର ବି ଅଛି। ନିଜ ଭାବନା ଉପରେ ଅଙ୍କୁଶ ଲଗାଇ ଟିକେ ପ୍ରକୃତିସ୍ଥ ହେଲା ଛନ୍ଦା। ତାପରେ ଝିଅଟି ସହିତ ଲୋନ୍ ବିଷୟରେ କଥା ହେଲା। ତା ସାର୍ଟିଫିକେଟରେ ଥିବା ନାଁ ଉପରେ ଆଖି ବୁଲେଇ ଆଣି ଚମକି ପଡ଼ି ଚାହିଁଲା ପରେଶଙ୍କୁ। ମଧୁଛନ୍ଦା ପରିଡ଼ା। ଜୀବନରେ ଆଗକୁ ବଢ଼ିଯାଇଥିବା ପରେଶ ତାକୁ ଭୁଲି ନାହାନ୍ତି। ଆଖିରେ ଲୁହ ଭରି ହୋଇଗଲା। ଚଷମା କାଢ଼ି ସେ ଲୁହକୁ ପୋଛି ପକାଇଲା। ନିଜକୁ ସହଜ କରିପାରିଲାନି। 2 ଦିନ ପରେ ସେମାନଙ୍କୁ ଆସିବାକୁ କହି ଅନ୍ୟ କାର୍ଯ୍ୟର ବାହାନା କଲା। ସେତେବେଳ ପର୍ଯ୍ୟନ୍ତ ନୀରବ ଥିବା ପରେଶ କହିଲେ, ମ୍ୟାଡ଼ାମ୍, ଆପଣଙ୍କ ଫୋନ୍ ନମ୍ବରଟା ଦେଲେ ଭଲ ହୁଅନ୍ତା। ଆମେ ଆପଣଙ୍କ ସହିତ କଣ୍ଟାକ୍ଟ କରି ଆସିବୁ। ଅଯଥା ଆପଣଙ୍କୁ ଡିଷ୍ଟର୍ବ କରିବୁନି। ଛନ୍ଦା ତା ଭିଜିଟିଂ କାର୍ଡ଼ଟା ଧରାଇଦେଲା। ସେମାନେ ଫେରିଗଲା ପରେ ଛନ୍ଦା ତାଙ୍କ ବାଟକୁ ଚାହିଁ ରହିଥିଲା ଅପଲକ ନୟନରେ। ଏତେ ବର୍ଷ ପରେ ମଧ୍ୟ ବିଶେଷ କିଛି ପରିବର୍ତ୍ତନ ଘଟିନି ପରେଶଙ୍କଠାରେ। ଯେମିତି ଗୋରା ତକତକ ମଧ୍ୟମ ଚେହେରା ଥିଲା, ସେମିତି ହିଁ ଅଛି। ବୟସଟା ବଢ଼ିଯାଇଛି କେବଳ ଟିକିଏ। ଭାବିବନି ବୋଲି ମନଟାକୁ ଯେତେ ଲଗାମ ଦେଲେ ବି ମନ ତାର ଫେରିଯାଉଥିଲା ଆଖି ପାଇନଥିବା ସେ ଦୂର ଅତୀତକୁ। ପରେଶ ସହିତ ଗଢ଼ି ଉଠିଥିବା ପ୍ରଥମ ପ୍ରେମର ଅଭୁଲା ସ୍ମୃତି ତାର ମନକୁ ଆନ୍ଦୋଳିତ କଲେ। ପରେଶ କଲେଜରେ ତାର 2 ବର୍ଷ ସିନିୟର ଥିଲେ। ସେ ଯୁକ୍ତ 2ରେ ପଢ଼ିଲା ବେଳେ ତାଙ୍କର ଯୁକ୍ତ 3। ଛନ୍ଦା ସହିତ ଭେଟ ହୋଇଥିଲା କଲେଜ ସ୍ତରୀୟ ଏକ ଡିବେଟ୍ କମ୍ପିଟିସନରେ। ଉଭୟେ ଭାଗ ନେଇଥିଲେ ସେ ପ୍ରତିଯୋଗିତାରେ। ଛନ୍ଦାର ବାଗ୍ମିତା, ଉପସ୍ଥାପନାର ଶୈଳୀ ଏବଂ ସରଳ ଶାନ୍ତ ହସ ହସ ମୁହଁ ପରେଶଙ୍କୁ ବାଧ୍ୟ କରିଥିଲା କଥା ପଦେ ହେବା ପାଇଁ। ଉକ୍ତ ପ୍ରତିଯୋଗିତାରେ ପରେଶଙ୍କ ପୂର୍ବ ରେକର୍ଡ଼ କାଟି ଛନ୍ଦା ପ୍ରଥମ ହୋଇଥିଲା।
ତାର ସେ କଥା କୁହା, ଆଖି ଓ ଶାନ୍ତ ସରଳ ବ୍ୟବହାର ପ୍ରତି ଆକର୍ଷିତ ହୋଇ ପରେଶ ବଧାଇ ଜଣାଇବା ବାହାନାରେ ସମ୍ପର୍କଟେ ଯୋଡ଼ି ଦେଇଥିଲେ। ଯେଉଁଦିନ କଲେଜରେ ଆନୁଆଲ୍ ଫଙ୍କସନରେ ଛନ୍ଦା ଓଡ଼ିଶୀ ନୃତ୍ୟ ପରିବେଷଣ କଲା, ସେଦିନ ତାର ଆଉ ଗୋଟିଏ ରୂପ ଦେଖିଲା ପରେଶ। ଦିନକୁ ଦିନ ତାର ଦୁର୍ବଳତା ଛନ୍ଦା ପ୍ରତି ବଢ଼ି ବଢ଼ି ଗଲା। ସାମାନ୍ୟ କଥାବାର୍ତ୍ତା ବନ୍ଧୁତ୍ୱର ସମ୍ପର୍କଟା କେତେବେଳେ ପ୍ରେମରେ ପରିଣତ ହୋଇଗଲା ସେମାନେ ଜାଣିପାରିଲେନି। ପ୍ରେମ ତ ସେମିତି ହଉ ହଉ ହେଇଯାଏ ଅଜାଣତରେ। ପରେଶଙ୍କର ପିଜି ପରେ କଲେଜ ଛାଡ଼ିଲେ। ସେମାନଙ୍କର ପ୍ରେମ ଜୁଆରରେ ଭଟ୍ଟା ପଡ଼ିଲାନି, ବରଂ ସମ୍ପର୍କଟା ମଜବୁତ ହୋଇ ଆଉ ପାଦେ ଆଗେଇଗଲା। ମନର ଡଙ୍ଗା ସାତ ଦରିଆ ପାରି ହୋଇ ସୁଖ ସ୍ୱପ୍ନରେ ହଜିଗଲା। ମନଟା ଫୁଲ ନଥିଲା ସତ, କିନ୍ତୁ ମହକରେ ଆନମନା ହେଉଥିଲା ସ୍ୱପ୍ନ ସବୁ। ପରେଶ UPSC ପାଇଗଲା ପରେ ସେମାନଙ୍କ ସମ୍ପର୍କକୁ ଗୋଟେ ନୂଆ ଦିଶା ମିଳିଥିଲା ଯେ ଛନ୍ଦାର ପରିବାର ତରଫରୁ ଆପତ୍ତି ଅଭିଯୋଗ କମିଯିବ। ସେମାନଙ୍କ ସମ୍ପର୍କକୁ ନେଇ ଦୁହେଁ ଖୁବ୍ ଖୁସି ଥିଲେ ନିଜ ଭବିଷ୍ୟତକୁ ନେଇ। ଏବେ ପ୍ରତିଦିନ କଲେଜରେ ସାକ୍ଷାତ ହେବା ବଦଳରେ ଚିଠି ହିଁ ହୋଇଗଲା ସେମାନଙ୍କ ସମ୍ପର୍କର ମାଧ୍ୟମ। ବରଂ ଯାହା ସାମ୍ନାରେ କହି ହୋଇପାରୁନଥିଲା, ଚିଠିରେ ମନ ଖୋଲି ହୋଇଗଲା। ଭବିଷ୍ୟତ ସ୍ୱପ୍ନମାନେ ଡେଣା ମେଲି ଚାଲିଲେ ନୀଳ ଆକାଶରେ ପର ମେଲି। ୟା ଭିତରେ 2 ବର୍ଷ କଟିଗଲାଣି। ଏବେ ଏକାଠି ହେବାକୁ ନିଷ୍ପତ୍ତି ନେଇ ଘରେ କଥା ଉଠାଇଲେ। ଦୁଇ ପରିବାର କଥାବାର୍ତ୍ତା ହୋଇ ଝିଅ ଦେଖା ସହିତ ନିର୍ବନ୍ଧ କାମ ସାରିବା ପାଇଁ ସ୍ଥିର କଲେ। ତାପରେ ବିବାହ ପାଇଁ ଶୁଭଦିନ ସ୍ଥିର ହେବ। ଖୁସିରେ ଛନ୍ଦାର ପାଦ ତଳେ ଲାଗୁନଥିଲା। ଏମିତି ସବୁ ଅଚାନକ ଘଟିଯିବ ବିଶ୍ୱାସ କରିପାରୁନଥିଲା ସେ। ନିର୍ଦ୍ଦିଷ୍ଟ ଦିନ ପରେଶଙ୍କ ମା ବାପା, ମାମୁଁ ଓ ମାଇଁ ଆସିଥିଲେ ତାକୁ ଦେଖିବାକୁ। ସେମାନଙ୍କ ସହିତ ପରେଶ ଆସିପାରିନଥିଲେ କିଛି ଜରୁରୀ କାମ ପାଇଁ। ଛନ୍ଦାର ଛାତିଟା ଭୟରେ ପଡ଼ିରା ଉଠିଲା। ପରେଶ ଆସୁନାହାନ୍ତି, କିଛି ଅଘଟଣ ଘଟିଯିବନି ତ? କନ୍ୟା ଦେଖା ସମୟରେ ପ୍ରଥମେ ପ୍ରଶ୍ନ କଲେ ପରେଶଙ୍କ ବାପା, ମୁଁ ଶୁଣିଛି ତୁମେ ଜଣେ ଭଲ ଓଡ଼ିଶୀ ନୃତ୍ୟଶିଳ୍ପୀ, କିନ୍ତୁ ଆମ ବୋହୂ ହେଲା ପରେ ତୁମକୁ ନାଚ ଛାଡ଼ିବାକୁ ପଡ଼ିବ। ଆମ ବୋହୂ ନାଚବାଲି ହୋଇ ପରିବାର ବାହାରେ ବେଶୀ ସମୟ ଦେଉ, ଏହା ଆମର ପସନ୍ଦ ନୁହେଁ। ପରେଶଙ୍କୁ ପାଇବା ପାଇଁ ଛନ୍ଦା ତାଙ୍କ କଥାରେ ରାଜି ହୋଇ କହିଲା, ଠିକ୍ ଅଛି, ପରିବାର ପାଇଁ ନାଚ ଛାଡ଼ିଦେବି। ପାଠ ପଢ଼ିଲେ ବି ତାଙ୍କ ବୋହୂ ଚାକିରି କରିବାକୁ ସେମାନେ ପସନ୍ଦ କରନ୍ତିନି। ଶିକ୍ଷିତ ହେବା ଭଲ, କିନ୍ତୁ ଜଣେ ସ୍ତ୍ରୀ ବା ବୋହୂର ପ୍ରଥମ କର୍ତ୍ତବ୍ୟ ତାର ପରିବାରର ସମ୍ପୂର୍ଣ୍ଣ ଦାୟିତ୍ୱ ନେବା। ଇଚ୍ଛା ନଥିଲେ ବି ସେଥିରେ ମଧ୍ୟ ସେ ରାଜି ହୋଇ କହିଲା, ଆପଣମାନେ ଯାହା ଉଚିତ ମନେ କରିବେ ମୋର ଆପତ୍ତି ନାହିଁ। ନିଜ ପ୍ରେମକୁ ପାଇବାକୁ ସବୁ ପ୍ରକାର ତ୍ୟାଗ କରିବାକୁ ସେ ରାଜି ହୋଇଗଲା। ତେଣୁ ବିବାହ ପ୍ରସ୍ତାବରେ ହଁର ମୋହରଟେ ବାଜିଗଲା। ଚାହା ଜଳଖିଆର ପର୍ବ ଚାଲିଥାଏ। କଥାବାର୍ତ୍ତା ଚାଲିଥିବା ଭିତରେ ପରେଶଙ୍କର ମା ହଠାତ୍ କହିଲେ, ମୋ ପୁଅକୁ ଆପଣମାନେ ଦେଖିଛନ୍ତି ନା ଦେଖିନାହାନ୍ତି ବୋଧେ? ଆଜି ଆସିବା କଥା, ଆସିପାରିଲାନି। ଆସିଥିଲେ ଦେଖିଥାନ୍ତେ। ଗୋରା ରଙ୍ଗ ମୋ ପୁଅର, ଦେଖୁନାହାନ୍ତି ତା ଭାଗ୍ୟରେ ପୁଣି ଏମିତି କାଳି ଝିଅ ଅଛି ବୋଲି କିଏ ଜାଣିଥିଲା? ତାକୁ ତ ପସନ୍ଦ ହେଲା, ଆମେ କ'ଣ କରିବୁ? ହଠାତ୍ ପରିବେଶଟା ନୀରବି ଗଲା। ଛନ୍ଦାର ଗୋଡ଼ ଆଡ଼ୁ ଯେମିତି ମାଟି ଖସିଗଲା। ମୁହଁ ଉପରେ ଏମିତି କ'ଣ କିଏ କହେ? ନିଜ ଘରକୁ ଫେରି ଆଲୋଚନା କରିନଥାନ୍ତେ? ପରେଶଙ୍କ ପରି ଗୋରା ନଥିଲେ ବି ସିଏ କିନ୍ତୁ ଏତେ କଳା ବି ନୁହେଁ। କାଳି ଝିଅମାନଙ୍କୁ ଯେମିତି ବାହା ହୋଇ ଘର ସଂସାର କରିବା ମନା। ଏତେ ସମୟ ଧରି ଚୁପ୍ ଥିବା ଛନ୍ଦାର ବାପା ନିଜ ଝିଅର ରଙ୍ଗକୁ ନେଇ ମିଳିଥିବା ଟିପ୍ପଣୀକୁ ସହଜରେ ହଜମ କରିପାରିଲେନି। ତେଣୁ ସିଏ କହିଲେ, ଆଜ୍ଞା, ମୋ ଛନ୍ଦାର ରଙ୍ଗ ଆପଣଙ୍କ ପୁଅଠାରୁ କମ୍ ହୋଇପାରେ, କିଏ ମନା କଲା? ରଙ୍ଗଟା ଗୋଟେ ବାହ୍ୟ ଆବରଣ। ସେମାନେ ଯେତେବେଳେ ପରସ୍ପରକୁ ପସନ୍ଦ କରିଥିଲେ ରଙ୍ଗକୁ ନୁହେଁ, ଗୁଣକୁ ହିଁ କରିଥିବେ ବୋଲି ମୋର ବିଶ୍ୱାସ। ତା ଛଡ଼ା ମୋ ଛନ୍ଦା ପରି ଝିଅ ଭାଗ୍ୟରେ ଥିଲେ ମିଳେ। ଆମେମାନେ ତା ପାଇଁ ଗର୍ବ ଅନୁଭବ କରୁ। ସେ ପାଠପଢ଼ା ସହିତ ନାଚ ଗୀତ, ରୋଷେଇ, ସିଲେଇ ପରି ସବୁ କାମରେ ନିପୁଣା, ସର୍ବଗୁଣ ସମ୍ପନ୍ନା। ଝିଅକୁ ବାହା ଦେବା ପାଇଁ ବାପାମାନେ କେତେ ଅପମାନକୁ ଆଖି ବୁଜି ସହିଯାଆନ୍ତି, କେତେ ଅସହାୟ ହୋଇପଡ଼ନ୍ତି, ପ୍ରଥମ ଥର ପାଇଁ ଦେଖିଥିଲା ଛନ୍ଦା ନିଜ ସାମ୍ନାରେ। ପୁଣି ପରେଶଙ୍କ ମା ଯୁକ୍ତି କରି କହିଲେ, ଦଗ୍ଧମୁଖୀ ଝିଅ ବି ନିଜ ବାପା ମାଆଙ୍କୁ ସୁନ୍ଦର ଲାଗେ। ଆପଣଙ୍କ ଝିଅକୁ ଆପଣ ନିଜେ ପ୍ରଶଂସା କରିବେ ବୋଲି କ'ଣ ସମସ୍ତେ ପ୍ରଶଂସା କରିବେ ନା କ'ଣ ଭାବିଲେ? ଝିଅକୁ ଦେଖିସାରି ମୁଁ ମୋର ମତ ରଖିଲି। ଝିଅ ରଙ୍ଗଟା ତା ନିଜ ମାଆଙ୍କ ଠାରୁ ଆଣିଛି। ଆପଣଙ୍କ ପରି ହୋଇଥିଲେ ବି ଚଳି ଯାଇଥାନ୍ତା। ବୋହୂ ଘରକୁ ଗଲା ପରେ ବନ୍ଧୁବାନ୍ଧବ ଆଉ ସାଙ୍ଗସାଥି ଆମକୁ ଟାହିଟାପରା କରି କହିବେ। ଆପଣଙ୍କ ଘରକୁ କେହି କହିବାକୁ ଆସିବେ ନାହିଁ। ଆମେ ଶୁଣିବୁ ଆଉ ଚୁପ୍ ରହିବୁ। ଉପାୟ ନାହିଁ। ପୁଅ ତା ନିଜ ପସନ୍ଦରେ ଝିଅ ବାଛିଛି ଯେତେବେଳେ, ଆମେ ବାଧ୍ୟ ହୋଇ ଚୁପ୍ ରହିବୁ। ସହିପାରୁନଥିଲା ଛନ୍ଦା। ନିଜ ଗୋରା ରଙ୍ଗକୁ ନେଇ କେତେ ଅହଙ୍କାର ୟାଙ୍କ ପାଖରେ। ତାର ଧୈର୍ଯ୍ୟର ବନ୍ଧ ଭାଙ୍ଗିଗଲା। ତା ପାଇଁ ବାପା ମାଆଙ୍କୁ ଅପମାନିତ ହେବାକୁ ପଡ଼ୁଛି। ଆଜି ସହିଗଲେ ଆଗକୁ ରଙ୍ଗର ଏ ଅହଙ୍କାର ବଢ଼ି ବଢ଼ି ଚାଲିବ। ନା, ସେମାନଙ୍କୁ ତା ରଙ୍ଗକୁ ନେଇ ମନ୍ତବ୍ୟ ଦେବା ଅଧିକାର ସେ ଦେବ ନାହିଁ। ଏଥର ଛନ୍ଦା ଭଦ୍ର ଭାବରେ ଠିଆ ହୋଇ ହାତ ଯୋଡ଼ି କହିଲା, କ୍ଷମା କରିବେ। ଅଯଥା ଏଠାରେ ବସି ସମୟ ନଷ୍ଟ ନ କରି ଆପଣମାନେ ଆସିପାରନ୍ତି। ଆପଣଙ୍କ ଘର ପାଇଁ ବୋହୂ ହେବାର ଯୋଗ୍ୟତା ମୋ ପାଖରେ ନାହିଁ। ମୁଁ ଏଇଠି ଏଇ ମୁହୂର୍ତ୍ତରୁ ଆପଣଙ୍କ ପୁଅ ସହିତ ମୋର ସମସ୍ତ ସମ୍ପର୍କକୁ ଭାଙ୍ଗି ଦେଉଛି। ଏକ ମୁହାଁ ହୋଇ ଭିତର ଘରକୁ ପଶିଗଲା ସିଏ, ଅନ୍ୟ କୌଣସି ଉତ୍ତରକୁ ଅପେକ୍ଷା ନ କରି। ଫେରିଗଲା ବେଳେ ପରେଶଙ୍କ ମା କହୁଥିଲେ, ପରେଶଟା ସରଳିଆ ପିଲା, ତା ଚାକିରି ଦେଖି ପୁରା ଫସେଇ ଦେଇଥିଲା ଏଇ ଝିଅ। ଭଗବାନ ବଞ୍ଚେଇଦେଲେ ଆମକୁ। ଏ କଥାଗୁଡ଼ା କାନକୁ ଖେଞ୍ଚି ହେଲା ପରି ଲାଗିଲେ ବି କିଛି କହିନଥିଲେ ଛନ୍ଦାର ମା। ସେ ଖାଲି ଭାବୁଥାନ୍ତି ନିଜ ଝିଅ କଥା। ମୋ ଝିଅର ମନଟାକୁ ଏମାନେ ଖିନଭିନ କରିଦେଇ ଗଲେ। କେତେ ଦିନ ଲାଗିବ କେଜାଣି ତାକୁ ଏ ଆଘାତକୁ ଭୁଲିବାକୁ। ନା, ସେଦିନ କିନ୍ତୁ ଲୁହ ବିନ୍ଦୁଟେ ଆଖିରୁ ଗଡ଼େଇ ନଥିଲା ଛନ୍ଦା। ମନଟା କାଚ ନୁହେଁ ଯେ ଭାଙ୍ଗିଗଲେ ଶବ୍ଦ ହେବ। ସେ କିଛି ନ ହେବାର ଅଭିନୟ କରି ବରଂ ମାଆକୁ ବୁଝେଇ ଦେଇଥିଲା ଯେ ଆସୁଥିବା ବଡ଼ ବିପଦଟା ଅଳ୍ପରେ ଟଳିଗଲା। ସେମାନେ ପ୍ରଥମରୁ ହିଁ ଚାହୁଁନଥିଲେ ତାକୁ ବୋହୂ କରିବାକୁ। ପରେଶଙ୍କ ଜିଦ୍ ପାଇଁ ଆସିଥିଲେ। ସେଥିପାଇଁ ତା ପାଖରେ ନାଚ ଛାଡ଼ିବା, ଚାକିରି ନ କରିବା ପରି ସର୍ତ୍ତ ରଖାଗଲା। ଶେଷ କାର୍ଡ଼ ତାଙ୍କର ମୋ ରଙ୍ଗ ରହିଲା ମା, ଯାହା ସହିବା ଅସମ୍ଭବ ଥିଲା। ଆଜି ଏତିକି ସହିଥିଲେ ଆଗକୁ ରଙ୍ଗ ସହିତ ଯୌତୁକ, ଉପହାର ଆଦିକୁ ନେଇ ଆଉ କେତେ ନୂଆ ସର୍ତ୍ତ ଆଉ ଅପମାନକୁ ସହିବାକୁ ପଡ଼ିଥାନ୍ତା କିଏ ଜାଣେ। ଆନ୍ତରିକତା ନଥିଲେ ସମ୍ପର୍କ ଭିତରେ ଫାଟ ସୃଷ୍ଟି ହୁଏ। ଭଲ ହେଲା, ଯେଉଁଠି ସମ୍ପର୍କର ମୂଲ୍ୟ ନାହିଁ ସେଠାରୁ ଫେରି ଆସିବା ଉଚିତ। ମୁଁ ଠିକ୍ ଅଛି, ତୁମେ ମୋ ପାଇଁ ଜମା ବ୍ୟସ୍ତ ହୁଅନି। ପରଦିନ କଲେଜକୁ ଆସିଥିଲେ ପରେଶ ତାକୁ ଦେଖା କରିବାକୁ। ଛନ୍ଦାକୁ କିଛି କହିବାର ସୁଯୋଗ ନ ଦେଇ ସବୁ ଦୋଷ ଲଦିଦେଲେ ତା ଉପରେ। ଛନ୍ଦା, ଯଦି ତୁମର ପସନ୍ଦ ମୁଁ ନଥିଲି ମୋତେ କହିଦେଇଥିଲେ ଭଲ ହୋଇଥାନ୍ତା, ଆଗକୁ ଆଗେଇ ନଥାନ୍ତେ। ମୋ ପରିବାରର ଗୁରୁଜନମାନଙ୍କର ମୁହଁ ଉପରେ ଜବାବ ଦେଇ କଥା କହିବା ଅନ୍ତତଃ ପକ୍ଷେ ମୁଁ ତମଠାରୁ ଆଶା କରିନଥିଲି ଛନ୍ଦା। ଏବେ କଥା କେତେ ଆଗକୁ ବଢ଼ିଗଲା ତାର ଅନ୍ଦାଜ ତମେ ଲଗେଇ ପାରିବନି। ଏ ବାହାଘର ଏବେ ଆଉ ହୋଇପାରିବ ନାହିଁ ବୋଲି ମୋର ସନ୍ଦେହ। କେହି ରାଜି ନାହାନ୍ତି। ଛନ୍ଦା ଧୀର ଭାବରେ କହିଲା, ପାରିବ ତ ମୋତେ କ୍ଷମା କରିଦେବ। ମୁଁ ମୋର ନିଷ୍ପତ୍ତି ଗତକାଲି ଶୁଣେଇ ଦେଇଛି, ଯାହା ବଦଳାଇବା ଅସମ୍ଭବ। ସବୁ ଭଲ ପାଇବା ସଫଳ ହୁଏନି କି ତାର ଶେଷ ପରିଣତି ବିବାହ ହୋଇନଥାଏ। ତୁମକୁ ମୁଁ ଗତକାଲିଠାରୁ ମୋ ସହିତ ଥିବା ସମସ୍ତ ସମ୍ପର୍କର ବନ୍ଧନରୁ ସବୁଦିନ ପାଇଁ ମୁକ୍ତ କରିଦେଇଛି। ତୁମେ ତୁମ ପରିବାରର ପସନ୍ଦ ମୁତାବକ ଝିଅଟେ ଦେଖି ବାହା ହୋଇ ଖୁସିରେ ରୁହ। ମୋର କିଛି ଅଭିଯୋଗ ନାହିଁ। ଛନ୍ଦା କ୍ଲାସକୁ ଫେରିଗଲା ବେଳେ ପରେଶ ରାଗରେ କହୁଥିଲେ, ସ୍ୱାର୍ଥପର ଝିଅ, ପ୍ରେମର ମାନେ ତମେ କ'ଣ ବୁଝିବ? ତମ ଗର୍ବଟା ତମ ପାଇଁ ବଡ଼। ଗର୍ବ ନୁହେଁ, ତା ଆତ୍ମସମ୍ମାନର କଥା ଥିଲା ସେଦିନ। ଏବେ ବି ଛାତି ଧଡ଼ ଧଡ଼ ହୁଏ ଏଇ ଗର୍ବ ଶବ୍ଦଟା ଯେତେବେଳେ ତା କାନରେ ପ୍ରତିଧ୍ୱନି ସୃଷ୍ଟି କରେ। ଗର୍ବ ମାନେ କ'ଣ ବୁଝନ୍ତି ପରେଶ? ସେ ବହୁତ ଅନ୍ୟମନସ୍କ ହୋଇ ଫାଇଲର ପୃଷ୍ଠାଗୁଡ଼ାକ ଲେଉଟାଇ ଚାଲୁଥିଲା। ପଶି ଆସିଲେ ତା ଚାମ୍ବର ଭିତରକୁ ପରେଶ। ସାମ୍ନା ଚେୟାରଟାରେ ବସିପଡ଼ି କହିଲେ, ଛନ୍ଦା, ତମ ଖବର କ'ଣ? ଅନେକ ଦିନ ପରେ ଦେଖା। ତମ ଭଲମନ୍ଦ ଖବର କୁହ। ସେ ପରେଶକୁ ଚାହିଁ ସଂକ୍ଷିପ୍ତ ଉତ୍ତରଟେ ଦେଇଦେଲା, ସବୁ ଭଲ। ପରେଶ କଥା ଯୋଡ଼ି କହିଲେ, ଏତେ ଦିନ ପରେ ତମର ରାଗ ଟିକିଏ ବି କମିନି ଛନ୍ଦା। ପଦେ କଥା ହେବାକୁ ପସନ୍ଦ କରୁନା? ପୁଣି ଧୀର ଭାବେ ଉତ୍ତର ଦେଲା ଛନ୍ଦା, ନା, ରାଗିନି, ବରଂ ତୁମକୁ ଧନ୍ୟବାଦ ଦେବି। ସେଦିନର ସେଇ ଘଟଣା ପରେ ମୁଁ ବ୍ୟାଙ୍କରେ ନିଜ କ୍ୟାରିୟର ଆରମ୍ଭ କରି ସ୍ୱାବଲମ୍ବୀ ହୋଇପାରିଛି। ଝିଅ ହୋଇ ମଧ୍ୟ ନିଜ ବାପା ମାଆଙ୍କ ପାଖରେ ରହିପାରିଛି। ଓଡ଼ିଶୀ ପ୍ରଶିକ୍ଷଣ କେନ୍ଦ୍ରଟେ ଖୋଲି ଅନେକ ପିଲାଙ୍କୁ ଓଡ଼ିଶୀ ନୃତ୍ୟ ଶିଖାଇ ମୋ ସ୍ୱପ୍ନକୁ ପୂରଣ କରିପାରିଛି। ସବୁଠାରୁ ବଡ଼ କଥା ହେଲା, ମୁଁ ମୋ ନିଜ ଗୋଡ଼ରେ ନିଜ ଜୀବନକୁ ବଞ୍ଚିପାରିଛି। ଆଶ୍ଚର୍ଯ୍ୟ ଭାବରେ ପରେଶ ପ୍ରଶ୍ନ କଲେ, ମାନେ ତମେ ପୁରା ଏକୁଟିଆ? ବିବାହ କରିନ? ହସିଲା ଛନ୍ଦା, କହିଲା, ଏକୁଟିଆ କେତେବେଳେ ହେଲି? କହିଲି ତ, ବାପା ମାଆଙ୍କ ପାଖରେ ରହିଛି। ବେଳ ଅବେଳରେ କିଛି ପୁରୁଣା ସ୍ମୃତି ମୋତେ ଏକୁଟିଆ ହେବାକୁ ଦିଅନ୍ତିନି। ଦୋଷୀଟିଏ ପରି ପରେଶ ଆରମ୍ଭ କଲେ, ସେଦିନ କଲେଜରେ ତମକୁ ଦୁଇ ଚାରିପଦ ରାଗ ଓ ଅଭିମାନରେ କହି ଘରକୁ ଫେରିଲି। ଭାବିଥିଲି ତମେ ମନ ପରିବର୍ତ୍ତନ କରି ପୁଣି ପଛକୁ ଫେରିବ। ସେମିତି କିଛି ହେଲାନି। ତମେ ତମ ଜିଦ୍ ଆଉ ମୁଁ ମୋ ଜିଦ୍ରେ ରହିଲି। ସମୟ ଗଡ଼ିଗଲା। ଶେଷରେ ମା ଠିକ୍ କରିଥିବା ପ୍ରସ୍ତାବରେ ରାଜି ହୋଇଗଲି ବାହା ହେବାକୁ, କେବଳ ତମଠାରୁ ପ୍ରତିଶୋଧ ନେବା ପାଇଁ। କିନ୍ତୁ ବାହାଘର ପରେ ମାଇଁଙ୍କଠାରୁ ସବୁ ଶୁଣିଲି, ଯାହା ଯାହା ଘଟିଥିଲା ତୁମ ସହିତ। ସେତେବେଳକୁ ସମୟ ମୋ ହାତ ମୁଠାରୁ ଖସି ସାରିଥିଲା। ତମକୁ କେମିତି ବୁଝିପାରିଲିନି ଯେ। ତାପରେ ତମକୁ ଦେଖା କରି କ୍ଷମା ମାଗିବାକୁ କଲେଜ ଯାଇଥିଲି ଦୁଇ ତିନି ଥର। ତମେ ବହୁତ ଦିନ ଧରି ଅନୁପସ୍ଥିତ ରହି କଲେଜ ଆସୁନଥିଲ। ତମ ସାଙ୍ଗ ମାଳା କହିଲା, ତମେ ତମ ଓଡ଼ିଶୀ ଗ୍ରୁପ୍ ସହିତ ବିଦେଶ ଚାଲିଯାଇଛ ପ୍ରୋଗ୍ରାମରେ। ତାପରେ ଅନେକ ଥର ଚେଷ୍ଟା କରି ମଧ୍ୟ ତମକୁ ଭେଟିପାରିନି। ଧୀରେ ଧୀରେ ମୁଁ ଖୋଜିବା ବନ୍ଦ କରିଦେଲି, କାରଣ ତମ ସାମ୍ନାକୁ ଆସିବାକୁ ମୋର ସମସ୍ତ ସାହସ ହରାଇ ବସିଲି। ଆଜି ଏମିତି ଦେଖା ହୋଇଯିବ ଭାବିନଥିଲି। ମୋତେ କ୍ଷମା କରିଦେବ ଛନ୍ଦା। ଛନ୍ଦା ଥିଲା ବେଶ ସ୍ଥିର। ଗମ୍ଭୀର ଭାବରେ କହିଲା, ଏସବୁ ବହୁତ ପୁରୁଣା କଥା। ସେ ସମୟ କେବେଠୁ କଳ ଲେଉଟେଇ ଫେରିଗଲାଣି। ପଛ କଥା ଭାବି ଲାଭ କ'ଣ? ମୋ ଲାଗି ମୋର ଏ ଜୀବନକୁ ମୁଁ ନିଜେ ବାଛି ନେଉଛି। ମୁଁ ବନ୍ଧନମୁକ୍ତ ହୋଇ ନିଜ ଇଚ୍ଛା ନିଜ ରୁଚିରେ ବଞ୍ଚିବାକୁ ପସନ୍ଦ କଲି। ସେଥିପାଇଁ ମୁଁ କାହାକୁ ଦୋଷ ଦେଇନି, ତମକୁ ନା ମୋ ଭାଗ୍ୟକୁ କିମ୍ବା ଭଗବାନଙ୍କୁ ମଧ୍ୟ ନୁହେଁ। ମୁଁ ଯେମିତି ଥିଲି ସେମିତି ଅଛି। ମୋ କାମକୁ ନେଇ ବେଶ ଖୁସିରେ ଅଛି। ଆମେ କ'ଣ ଭଲ ବନ୍ଧୁ ହୋଇପାରିବାନି ଛନ୍ଦା? ହସିଲା ଛନ୍ଦା। ଏତେ ଦିନ ପରେ ଯଦି କେହି କାହାରିକୁ ଭୁଲି ପାରେନି, ପୁଣି କଥା ହେଉଛେ ମାନେ ଆମ ଭିତରେ ବନ୍ଧୁତା ଅଛି, ରହିବ ମଧ୍ୟ। ଜୀବନ ଏମିତି ବାରମ୍ବାର ପରୀକ୍ଷା ନିଏ ମଣିଷକୁ ଦୁର୍ବଳ କରିବା ପାଇଁ। ଆମେ ଆମ ଜୀବନରେ ବହୁତ ଆଗକୁ ବଢ଼ିଯାଇଛେ। ସେଠି ଏ ପୁରୁଣା ସମ୍ପର୍କକୁ ନେଇ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି କରିବା ଅପେକ୍ଷା ଦୂରତା ବଜାୟ ରଖିବାକୁ ମୁଁ ପସନ୍ଦ କରିବି। ଅନେକ ଅପରିଚିତଙ୍କ ପରି ଆମେ ଅପରିଚିତ ହୋଇ ରହିବା ହିଁ ଭଲ। ଆଶା କରିବି ତମେ ମୁଁ କହିବାକୁ ଚାହୁଁଥିବା କଥାକୁ ବୁଝିପାରିବ। ପରେଶ କହିଲେ, ସେଦିନ ଓ ଆଜି ଭିତରେ ତମ ବ୍ୟବହାରରେ ବିଶେଷ କିଛି ପରିବର୍ତ୍ତନ ହୋଇନି। ସେଦିନ ତମ କଥାକୁ ତମ ଗର୍ବ ବୋଲି ଭାବିଥିଲି, ଏବେ ତୁମ ସ୍ୱାଭିମାନକୁ ସମ୍ମାନ ଦେଉଛି। ଛନ୍ଦା ଆଖିରୁ ଦୁଇ ଠୋପା ଲୁହ ଝରି ପଡ଼ିଲା। ଲୁହକୁ ପୋଛି ଦେଉ ଦେଉ କହିଲା, ସେଦିନ ତୁମେ ମୋ ସହିତ ଥିଲ, ଏବେ ବି ରହିଛ, ଆଉ ମୁଁ ମରିବା ପର୍ଯ୍ୟନ୍ତ ରହିବ। ଏବେ ତୁମେ ଫେରିଯାଅ ପରେଶ, ମୋତେ ଦୁର୍ବଳ କର ନାହିଁ, ବରଂ ସାହସ ଦିଅ। ମୁଁ ଯେମିତି ଦମ୍ଭର ସହିତ ମୋର ବାକି ସମୟ କାଟିଦେବି। ପରେଶ ସ୍ଥାଣୁଟେ ପରି ଛିଡ଼ା ହୋଇ ଛନ୍ଦାକୁ ଚାହିଁ ହଜିଗଲେ ପୁଣି ସେଇ ପ୍ରଥମ ପ୍ରେମର ଅଭୁଲା ସ୍ମୃତିରେ। କାରଣ ଆଜି ଛନ୍ଦା ଆଖିରୁ ଝରି ପଡ଼ୁଥିବା ଲୁହ ବିନ୍ଦୁକୁ ପୋଛିଦେବା ଅଧିକାରକୁ ହରାଇ ସାରିଛନ୍ତି ଅନେକ ଦିନରୁ।
ବନ୍ଧୁଗଣ, ଆଶା କରୁଛୁ ଆପଣମାନଙ୍କୁ ଏହି କାହାଣୀଟି ନିଶ୍ଚୟ ପସନ୍ଦ ଆସିଥିବ। କାହାଣୀଟି ପସନ୍ଦ ଆସିଥିଲେ ଆମର ଏହି ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ହଁ, ଯଦି ଆମର ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନକୁ ଦବେଇ ଅଲ୍ ବଟନଟିକୁ ଚିପି ଦିଅନ୍ତୁ। ଯେତେବେଳେ ବି ଏଇଭଳି ଭିଡିଓ ଆମ ଚ୍ୟାନେଲରେ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ ଯିବ। ପୁଣି ଦେଖାହେବ ଆଗାମୀ ଭିଡିଓରେ ଆଉ ଏକ ନୂଆ କାହାଣୀକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ଜୟ ଜଗନ୍ନାଥ।